ଅକ୍ଟୋବର ମାସରେ ସୃଷ୍ଟି ହେବ କି ବାତ୍ୟା? ସରି ସରି ଆସୁଛି ମୌସୁମୀ ଋତୁ। ମୌସୁମୀ ଋତୁ ପରେ ଅକ୍ଟୋବର ମାସରେ ଓଡ଼ିଶା ପ୍ରତି ଥାଏ ବାତ୍ୟା ଭୟ। 2025ରେ କ'ଣ ହେବ? ବିଭିନ୍ନ ପାଣିପାଗ ସଂସ୍ଥାର ଆକଳନ, ବାତ୍ୟା ପାଇଁ ପାଣିପାଗ ଅନୁକୂଳ ହୋଇପାରେ। ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ସୃଷ୍ଟି ହେବ ଲା ନିନା ସ୍ଥିତି। ପ୍ରଶାନ୍ତ ମହାସାଗରରେ ଲା ନିନା ସ୍ଥିତି ସୃଷ୍ଟି ହେଲେ ବଙ୍ଗୋପସାଗରରେ ଭୟଙ୍କର ବାତ୍ୟାର ସମ୍ଭାବନା ବଢ଼ିଯାଏ। 1999 ମହାବାତ୍ୟା ହେଉ କି 2013 ଫାଇଲିନ୍, ସେ ସମୟରେ ଲା ନିନା ବାତ୍ୟାର ତୀବ୍ରତା ବଢ଼ାଇ ଦେଇଥିଲା। 2025ରେ ପୁଣି ସୃଷ୍ଟି ହେବାକୁ ଯାଉଛି ଲା ନିନା ସ୍ଥିତି। ତେଣୁ ବାତ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଦେଶରୁ ମୌସୁମୀର ଲେଉଟାଣି ଆରମ୍ଭ ହେଲାଣି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପଶ୍ଚିମ ରାଜସ୍ଥାନ କିଛି ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ କରିଛି। ସେପ୍ଟେମ୍ବର ସରିଲେ ସରିବ ମୌସୁମୀ ଋତୁ। ଓଡ଼ିଶା ପାଇଁ ଆସିଯିବ ବାତ୍ୟା ମାସ ଅକ୍ଟୋବର। 1999 ପରଠାରୁ ପ୍ରତି ଓଡ଼ିଶାବାସୀଙ୍କ ମନରେ ଏ ପ୍ରଶ୍ନ ସୃଷ୍ଟି ହୁଏ। ଏଥର ମଧ୍ୟ ସେ ପ୍ରଶ୍ନ ରହିଛି, ଅକ୍ଟୋବରରେ ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା? ବାତ୍ୟା ସମ୍ଭାବନା କେତେ? ଏବେଠାରୁ ବାତ୍ୟା ଆକଳନ ପାଣିପାଗ ବିଜ୍ଞାନୀଙ୍କ ପାଇଁ ସମ୍ଭବ ନୁହେଁ। କିନ୍ତୁ ବାତ୍ୟାକୁ ସୁହାଇଲା ଭଳି ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ଅଧିକ ରହିଛି। ଆଇଏମ୍ଡି ସହ ବିଶ୍ୱର ଅନେକ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି, ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ମାସରୁ ଲା ନିନା ସ୍ଥିତି ସୃଷ୍ଟି ହେବ। ଏହାର ଅର୍ଥ ଅକ୍ଟୋବରରୁ ନଭେମ୍ବର ଭିତରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ବଢ଼ିଯାଇଛି, କାରଣ ଲା ନିନା ବାତ୍ୟାକୁ ସୁହାଏ। ଲା ନିନା ହେଉଛି ଏକ ଜଳବାୟୁ ପ୍ରକୃତି, ଯାହା ଏଲ୍ ନିନୋ ସଦର୍ନ ଅସିଲେସନ୍ ସାଇକଲର ଗୋଟିଏ ପର୍ଯ୍ୟାୟ। ଲା ନିନା ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୁଏ। ଏହି ସ୍ଥିତିରେ ମଧ୍ୟ ଏବଂ ପୂର୍ବ ଭୂ ବିଷୁବ ରେଖା ଅଞ୍ଚଳରେ ସମୁଦ୍ରପୃଷ୍ଠ ତାପମାତ୍ରା ସାଧାରଣଠାରୁ ଥଣ୍ଡା ରୁହେ। ଶକ୍ତିଶାଳୀ ଟ୍ରେଡ୍ ୱିଣ୍ଡ ଗରମ ପାଣିକୁ ପଶ୍ଚିମ ଦିଗକୁ ଠେଲି ଦେଇଥାଏ। ଲା ନିନା ପ୍ରଶାନ୍ତରେ ଆରମ୍ଭ ହେଲେ ମଧ୍ୟ ଏହାର ପ୍ରଭାବ ଭାରତ ମହାସାଗର, ବଙ୍ଗୋପସାଗର ଉପରେ ପଡ଼େ। ବଙ୍ଗୋପସାଗରରେ ଏହା ସିଧାସଳଖ ସମୁଦ୍ର ପୃଷ୍ଠ ତାପମାତ୍ରାକୁ ପ୍ରଭାବିତ କରେ ନାହିଁ, କିନ୍ତୁ ଆଇଓଡି ଓ ମୌସୁମୀ ପ୍ରବାହକୁ ପ୍ରଭାବିତ କରି ବଙ୍ଗୋପସାଗର ପାଣିକୁ ପରୋକ୍ଷ ଭାବରେ ଗରମ କରିଥାଏ, ଯାହାଫଳରେ ବିଭିନ୍ନ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ହୋଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।